ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ବା ଜାଣିବାକୁ ଯାଉଛେ, ତାହା ତୁମର ସ୍କ୍ରିନ୍ରେ ବର୍ତ୍ତମାନ ଦେଖାହେଉଛି। ଆମେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ 2022ର ସିଲାବସ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଏଥିରେ ଦେଖ ପିଲାମାନେ, ପ୍ରଥମେ ଦେଇଛି ଆମର ଡେଟ୍ ଅଛି, ଡେଟ୍ ପରେ ଆମର କ୍ଲାସ୍ ଦେଇଛି, କ୍ଲାସ୍ ପରେ ଡ୍ୟୁରେସନ୍ ଆଉ କେତେଟାରୁ କେତେଟା ଆମର କ୍ଲାସ୍ ହେବ। ତ ବର୍ତ୍ତମାନ ଆମେ ଏଠାରେ ଜାଣିବା, ସେ କହିଛି ଡେଟ୍ କେତେ ଦେଇଛି, 9/1/2022 ଆମର ଡେଟ୍ ରହିଛି। ଏଇ ଦିନ ଆମର ଏକ୍ଜାମ୍ ହେଉଛି ଏବଂ ଏଇଟା କେବଳ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବେ ସେମାନେ ଏକ୍ଜାମ୍ ଦେବେ। 150 ମିନିଟ୍ର ଏକ୍ଜାମ୍ ହେବ ଆଉ ଏକ୍ଜାମ୍ ଟାଇମିଂ ରହିଛି 2ଟାରୁ 4:30 ପର୍ଯ୍ୟନ୍ତ। ଏବଂ ୟାର ଯାହା ବି ଆମର ଇନଫର୍ମେସନ୍ ଆମର ୱେବସାଇଟ୍ https://aissc.nta.nic.inରୁ ଆମକୁ ମିଳିପାରିବ। ଆଉ ମୋଡ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିବ, ପେପର ପେନସିଲ୍ ଅନ୍ OMR, OMR ମୋଡ଼୍ରେ ତୁମର ପରୀକ୍ଷା ହେବ। ଏବଂ ନେକ୍ସଟ ଆମେ ଜାଣିବା ୟାର ଯେଉଁ କୋଶ୍ଚିନ୍ ରହିବ, ସେଇ କୋଶ୍ଚିନ୍ ଆମର MCQs ହେବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ଆସିବ। ଓକେ, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଆମର ଦେଲା ସେକ୍ସନ୍। ସେକ୍ସନ୍ ଏଠାରେ ରହିଛି first A section, B section, C section ଆଉ ଡି ସେକ୍ସନ୍, ଏମିତି ଚାରିଟା ସେକ୍ସନ୍ ରହିଛି। ଚାରିଟା ସେକ୍ସନ୍ରେ ମ୍ୟାଥମେଟିକ୍ସ ଆସିବ, ତାପରେ ଆମର ଇଣ୍ଟେଲିଜେନ୍ସ ଆସିବ, ଇଂଲିଶ ଆସିବ ଆଉ ଜେନେରାଲ ନଲେଜ ଆସିବ। ଓକେ, ଏବଂ ଏପଟେ ଠିକ୍ ସେମିତି ଆମର ଟୋଟାଲ ନମ୍ବର ଅଫ୍ କୋଶ୍ଚେନ୍ 50ଟା ଏବଂ ଗୋଟାକୁ 3 ମାର୍କ ଲେଖେ, ଟୋଟାଲ 150 ମାର୍କ। ଏଇଠି ଆମର ଇଣ୍ଟେଲିଜେନ୍ସ 25ଟି କୋଶ୍ଚିନ୍ ଆସୁଛି, ଗୋଟାକୁ 2 ମାର୍କ ଲେଖେ, 50 ମାର୍କ। ଏବଂ ଇଂଲିଶ କୋଶ୍ଚିନ୍ ଆସୁଛି 25ଟି, ଗୋଟାକୁ 2 ମାର୍କ ଲେଖେ, ଇଏ ବି 50 ମାର୍କ। ଏବଂ ଜେନେରାଲ ନଲେଜ ବି 25ଟି କୋଶ୍ଚିନ୍ ଆସିବ, ଏ ଗୋଟେକୁ 2 ମାର୍କ ଲେଖେ, ଇଏ ବି ଆମର ରହିବ 50 ମାର୍କ। ଏବଂ ଟୋଟାଲ ଆମର କେତେ ମାର୍କ ରହୁଛି? ଟୋଟାଲ ଆମର ମାର୍କ ରହୁଛି ଏଠାରେ ପିଲାମାନେ 300, 300 ମାର୍କ ଆମକୁ ଟୋଟାଲ ଏଠାରେ ପରୀକ୍ଷା ଦେବାକୁ ପଡ଼ୁଛି ଏବଂ 300 ମାର୍କ ଆମେ ପରୀକ୍ଷା ଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଏକ୍ଜାମରେ there is no negative marking, ଏଇଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ତା ଅର୍ଥ ଆମେ ଏଇ ଏକ୍ଜାମରେ ସବୁ କୋଶ୍ଚିନ୍ର ଆନ୍ସର ଲେଖିପାରିବା। ଓକେ, ତ ଇଏ ଥିଲା ଆମର ଟପିକ୍ କ'ଣ କ'ଣ? ମ୍ୟାଥମେଟିକ୍ସ, ଆମର ଇଣ୍ଟେଲିଜେନ୍ସ, ଇଂଲିଶ ଆଉ ଜେନେରାଲ ନଲେଜ। ଏବେ ଆମେ ତା ବିଷୟରେ ଡିଟେଲ୍ସ ଜାଣିନେବା। ଦେଖ, ଫାଷ୍ଟ ଅଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆସିବ ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ ଆମର ନମ୍ବର ଗୁଡ଼ିକର ଯେଉଁଟା ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇଭଳିଆ ସବୁ କୋଶ୍ଚିନ୍ ଆସିବ। ଫ୍ରାକ୍ସନ୍ ଆଣ୍ଡ ଡେସିମଲରେ ଫ୍ରାକ୍ସନ୍ ଡେସିମଲରୁ କୋଶ୍ଚିନ୍ ଆସିବ। ତାପରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ସବୁ ଆମକୁ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବ। Square and square root next topic ଅଛି। ନେକ୍ସଟ ଟପିକ୍ ଅଛି HCM and LCM। HCM LCM ଉପରେ ଆମର କୋଶ୍ଚିନ୍ ଆସିବ, ସିମ୍ପ୍ଲିଫିକେସନ୍ ଆସିବ, ୟୁନିଟାରୀ ମେଥଡ଼ ଆସିବ, ଏଭାରେଜରୁ କୋଶ୍ଚିନ୍ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନରୁ କୋଶ୍ଚିନ୍ ଆସିବ ଆଉ ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ। ଇଏ ଥିଲା 9ଟା ଟପିକ୍। ନେକ୍ସଟ ମ୍ୟାଥମେଟିକ୍ସରେ ଆଉ ମଧ୍ୟ ଟପିକ୍ ଅଛି। ଦେଖ, profit and loss। Profit and loss ଉପରେ କୋଶ୍ଚିନ୍ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିବ। ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ କୋଶ୍ଚିନ୍ କେତେ ମାର୍କ। ଆମର ପ୍ରତ୍ୟେକ କୋଶ୍ଚିନ୍ ହେଉଛି 3 ମାର୍କ ବାଲା। କେତେ ମାର୍କ? 3 ମାର୍କ ବାଲା ଆମର କୋଶ୍ଚିନ୍ ଆସିବ। ଆଉ ଟୋଟାଲ କୋଶ୍ଚିନ୍ ଆସୁଛି କେତେଟା ମ୍ୟାଥରୁ? 50ଟା ଟୋଟାଲ କୋଶ୍ଚିନ୍ ଆସିବ। 50 ଇଣ୍ଟୁ 3, ଆଗରୁ ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଥିଲେ। ତ 50 ଇଣ୍ଟୁ 3 ଆମର କେତେଟା କୋଶ୍ଚିନ୍ ଆସିବ, କେତେ ମାର୍କର ଆସିବ? ତ 150 ମାର୍କସ୍। ତା ଅର୍ଥ ଏଇ ଏକ୍ଜାମରେ ପିଲାମାନେ, ଏଇ ଏକ୍ଜାମରେ ମେନଲି ଆମର ଗଣିତ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। Time speed and distance ଉପରେ ଆସିବ, ଆଲଜେବ୍ରା ଆସିବ, ଜୋମେଟ୍ରି ଆସିବ, ଏରିଆ ପେରିମିଟର ଆସିବ, ଭଲ୍ୟୁମ୍ ଆଣ୍ଡ ସର୍ଫେସ୍ ଏରିଆ ଆସିବ ଆଉ ମେଜରମେଣ୍ଟ ଉପରେ କୋଶ୍ଚିନ୍ ଆସିବ। ତ ଇଏ ହେଉଛି 17ଟା ଟପିକ୍ ଆମର ଯେଉଁ ରହିଛି ମ୍ୟାଥର ଏବଂ ୟା ଭିତରୁ ହିଁ ଆମର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ସଂଖ୍ୟା କେତେ? କୋଶ୍ଚିନ୍ ସଂଖ୍ୟା 50, ପ୍ରତି କୋଶ୍ଚିନ୍ ହେଉଛି 3 ମାର୍କ। ଟୋଟାଲ ଆମର ମାର୍କ ହେଲା 150। ଓକେ, ତାପରେ ନେକ୍ସଟ ସ୍ଲାଇଡକୁ ଯିବା ଆମେ। ନେକ୍ସଟ ସ୍ଲାଇଡ୍ ଅଛି ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସରେ ପିଲାମାନେ କ'ଣ ଆସିବ? ଇଣ୍ଟେଲିଜେନ୍ସରେ ମେନଲି ଆନାଲୋଗି, ତାପରେ କ୍ଲାସିଫିକେସନ୍ ଆସିବ, ତୁମର ସିରିଜ୍ କୋଶ୍ଚିନ୍ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, alphabetical order of words, alphabetical order ଦେଇଥିବ, ନେକ୍ସଟ କ'ଣ ହେବ ପଚାରିଥିବ, ର୍ୟାଙ୍କିଂ ଆଉ ଟେଷ୍ଟ। ଓକେ, ଇଏ ସବୁ ଇଣ୍ଟେଲିଜେନ୍ସରେ ଆସିଯିବ ତୁମର। ଆଉ କ'ଣ ଆସିବ? ନେକ୍ସଟ ଆସିବ ଦେଖ, ମ୍ୟାଥମେଟିକାଲ ଅପରେସନ୍, ୟା ଉପରେ କୋଶ୍ଚିନ୍ ଆସିବ, ବ୍ଲଡ୍ ରିଲେସନ୍ ଉପରେ ଆସିବ, direction sentence test, logical Venn diagram, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ମାନେ ଟାଇମ୍ ଉପରେ କ୍ୱେଶ୍ଚିନ୍ ଆସିବ। ସିଟିଂ ଆରେଞ୍ଜମେଣ୍ଟ, ଯେଉଁ ଆମର ରୋ ସିଟିଂ ହେଇପାରେ କିମ୍ବା ଆମର ରାଉଣ୍ଡ ସେପ୍ ସିଟିଂ ହେଇପାରେ, ତା ଉପରେ କ୍ୱେଶ୍ଚିନ୍ ଆସିବ। ଆଉ non verbal intelligence। Non verbal intelligence ମାନେ ଆମର ଯେମିତି ନବୋଦୟରେ କ୍ୱେଶ୍ଚିନ୍ ଆସେ, ଏଇଭଳିଆ ପିକ୍ଚର ଦେଇଥିବ, ଚାରିଟା ପିକ୍ଚର ଦେଇଥିବ, ସେ ଚାରିଟା ପିକ୍ଚରରୁ କେଉଁଟା ଅଲଗା, କିମ୍ବା ଚାରିଟା ପିକ୍ଚର ଦେଇଥିବ, ନେକ୍ସଟ ପିକ୍ଚର କ'ଣ ହେବ, ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଆସେ, ସେ ହେଉଛି ନନ୍ ଭର୍ବାଲ ଇଣ୍ଟେଲିଜେନ୍ସ। ତ ଏଇଭଳିଆ ଭାବରେ ଆମର ଇଣ୍ଟେଲିଜେନ୍ସର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ସେକ୍ସନ୍ ଆମେ ଦେଖିବା ଇଂଲିଶ। ଇଂଲିଶର କାହା ଉପରେ ଆସିବ? ନାଉନ୍ ଉପରେ ଆସିବ, ପ୍ରୋନାଉନ୍, ଆର୍ଟିକିଲ୍, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ। ସେମିତି ଭର୍ବ ଆଉ ତାର ଟାଇପ୍ସ ଉପରେ କ୍ୱେଶ୍ଚିନ୍ ଆସିବ। ଟେନ୍ସ ଉପରେ କ୍ୱେଶ୍ଚିନ୍ ଆସିବ, ତାର ଫର୍ମ ଉପରେ। ପ୍ରିପୋଜିସନ୍ ଆସିବ, ଏ, ଆନ୍ ଏଗୁଡ଼ା ସବୁ କେମିତି ୟୁଜ୍ ହେବ, ଦି କେମିତି ୟୁଜ୍ ହେବ, ଅନ୍, ଇନ୍, ଏଗୁଡ଼ା ସବୁ ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ସେଣ୍ଟେନ୍ସ ଆଣ୍ଡ it's type, ଯେଉଁ ଆମର ଟାଇପ୍ ଅଫ୍ ସେଣ୍ଟେନ୍ସ ଅଛି, ତାର ୟୁଜେସ୍ କେମିତି ଆଉ କେଉଁ ସେଣ୍ଟେନ୍ସ କ'ଣ, ସେ ବିଷୟରେ ଆମେ ପଢ଼ିବା। Then sentence formation, question tag ଆଉ ଇଣ୍ଟରଜେକ୍ସନ୍। ଏଇ 12ଟା ଟପିକ୍ରେ ଆମର ଇଂଲିଶର କୋଶ୍ଚିନ୍ ଆସିବ। ଓକେ, ତାପରେ ନେକ୍ସଟ ମୁଭ୍ କରିବା ଆମର ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ରହିଛି ଜେନେରାଲ ନଲେଜ। ଜେନେରାଲ ନଲେଜ ମାନେ ପିଲାମାନେ, ଏଥିରେ ମେନଲି ଚାରିଟା ପୁରା ଏକ୍ସଟ୍ରା ଏକ୍ସଟ୍ରା ବ୍ରାଞ୍ଚ ଅଛି, ଯାହାର କି ଗୋଟେ ହେଉଛି ହିଷ୍ଟ୍ରି, ଆଉ ଗୋଟେ ହେଉଛି ଜୋଗ୍ରାଫି, ଆଉ ଗୋଟେ ହେଲା ଏନଭାରମେଣ୍ଟ, ଆଉ ଗୋଟେ ହେଲା ଜେନେରାଲ ନଲେଜ। ହିଷ୍ଟ୍ରି ଉପରେ ମିନିମମ୍ ତୁମର ସିକ୍ସ ଷ୍ଟାଣ୍ଡାର୍ଡ଼ ଭିତରେ ଯାହା ହିଷ୍ଟ୍ରି ଅଛି ତା ଭିତରେ ଆସିବ। ଜୋଗ୍ରାଫି ବି ସେଇ ସିକ୍ସ କ୍ଲାସ୍ ଷ୍ଟାଣ୍ଡାର୍ଡ଼। ଏନଭାରମେଣ୍ଟ ତୁମେ ଫାଇଭ୍ ଯାଏଁ ଯାହା ପଢ଼ିଛ ଏନଭାରମେଣ୍ଟ ଆଉ ସିକ୍ସଥର କିଛି ମିଶିବ। ଆଉ ଜେନେରାଲ ଆୱାରନେସ୍ରେ ଜିକେ, ଯେଉଁଟାକି ତୁମର ସିକ୍ସ କ୍ଲାସ୍ ଲେଭେଲର ଜିକେ ସେଇଥିରେ ଆସିବ। ଓକେ, ତ ଇଏ ହେଉଛି ଜେନେରାଲ ନଲେଜର ଆମର ସିଲାବସ୍। ନେକ୍ସଟ ଆମେ ନେକ୍ସଟ ସ୍ଲାଇଡ୍ରେ ଜାଣିବା ଜେନେରାଲ ସାଇନ୍ସ କ'ଣ କ'ଣ ଅଛି। ଜେନେରାଲ ସାଇନ୍ସରେ ଅଛି different use of scientific device used in daily life, କ'ଣ କ'ଣ ଆମେ ୟୁଜ୍ କରୁଛେ। ସୁପର ସେନ୍ସେସ୍, ଆମର ଯେଉଁ ଫାଇଭ୍ ସେନ୍ସେସ୍ ଅଛି ତା ବିଷୟରେ ଆସିବ। Relationship between human and animals, human ଆଉ ଆନିମଲ୍ସ ଭିତରେ କ'ଣ ରିଲେସନସିପ୍ ଅଛି ତା ଉପରେ କ୍ୱେଶ୍ଚିନ୍ ଆସିବ। Then seed dispersal and germination, ଆମର ଯେଉଁଟା ପ୍ଲାଣ୍ଟ ଉପରେ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଆଉ taste and digestion system ଉପରେ ଆମର କ୍ୱେଶ୍ଚିନ୍ ୟା ଉପରେ ରହିବ। ଆଉ ନେକ୍ସଟ ହେଲା ୱାଟର, ୱାଟର ଉପରେ ମଧ୍ୟ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଆମର ଯେଉଁ କ୍ୱେଶ୍ଚିନ୍ ରହିବ ଦେଖିବା, ସେ ଦେଇଛି ମାଇକ୍ରୋବିଆଲ ଡିଜିଜ୍, ଡିଜିଜ୍ ଉପରେ କ୍ୱେଶ୍ଚିନ୍ ରହିବ। ତାପରେ ଆର୍ଥ ଆଉ ଗ୍ରାଭିଟେସନ୍ ଉପରେ କ୍ୱେଶ୍ଚିନ୍ ରହିବ। ଠିକ୍ ସେମିତି non renewable resources, structural organization of plant and animals. Then next ରହିବ natural disaster, agricultural true practices ଆଉ ଟ୍ରାଇବାଲ କମ୍ୟୁନିଟି ଆଣ୍ଡ ଫରେଷ୍ଟ। ତ ଏଇ 13ଟା ହେଉଛି ଆମର ସାଇନ୍ସର ଟପିକ୍। ଏ 13ଟାରୁ ସାଇନ୍ସ ଟପିକ୍ରୁ ଆମର କେତେ କ୍ୱେଶ୍ଚିନ୍ ଆସିବ? 25 କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ଆମର ପ୍ରତ୍ୟେକ 2 ମାର୍କ ଲେଖେ ରହୁଛି। ଓକେ, ତ ଇଏ ଥିଲା ଆମର ସିଲାବସ୍ ଡିସ୍କସନ୍। ତ ଆଶା କରୁଛି ସମସ୍ତେ ସିଲାବସ୍ଟିକୁ ଜାଣି ନେଇଥିବ ଏବଂ ନେକ୍ସଟ ଆମେ ଯେଉଁ କ୍ଲାସ୍ କରିବା ସେଥିରେ ଏଇ ଯେଉଁ ସିଲାବସ୍ ଆମେ ପଢ଼ିଲେ, ଏ ସିଲାବସ୍ର ଆମର ଯେଉଁ ରହିଲା ଯେଉଁ ଯେଉଁ ଟପିକ୍ ଗୁଡ଼ାକ ରହିଛି, ସେଇ ଟପିକ୍ ଗୁଡ଼ାକ ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ଏବଂ ଷ୍ଟାର୍ଟ କରିବା ଆମେ ମ୍ୟାଥମେଟିକ୍ସରୁ। ଏବଂ ମ୍ୟାଥମେଟିକ୍ସର ଆମର ଫାର୍ଷ୍ଟ ଚାପ୍ଟର ନମ୍ବର ସିଷ୍ଟମ୍ ଆମର ନେକ୍ସଟ କ୍ଲାସ୍ରେ ଆରମ୍ଭ ହେବ। ତ ନେକ୍ସଟ କ୍ଲାସ୍ରେ ତୁମ ସହିତ ଦେଖା ହେବ। ସମସ୍ତଙ୍କୁ ଧନ୍ୟବାଦ।